ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳପକ୍ଷ କୁହାଯାଏ। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କୃଷ୍ଣପକ୍ଷ କୁହାଯାଏ। ଶୁକ୍ଳପକ୍ଷରେ ଚନ୍ଦ୍ରକଳାର ବୃଦ୍ଧି ହୁଏ, କୃଷ୍ଣପକ୍ଷରେ ଚନ୍ଦ୍ରକଳାର ହ୍ରାସ ହୁଏ। ଶୁକ୍ଳପକ୍ଷ ଶେଷରେ ପୂର୍ଣ୍ଣମୀ ପଡ଼େ, କୃଷ୍ଣପକ୍ଷ ଶେଷରେ ଅମାବାସ୍ୟା ପଡ଼େ। ଶୁକ୍ଳପକ୍ଷର ଅନ୍ୟ ନାମ ଉଜ୍ଜ୍ୱଳ ପକ୍ଷ, କୃଷ୍ଣପକ୍ଷର ଅନ୍ୟ ନାମ ଅନ୍ଧାର ପକ୍ଷ। ଶୂନ୍ୟସ୍ଥାନ ପୂରଣ କର। ଡେସ୍ର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ। କାହାର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ? ଚନ୍ଦ୍ର। ଚନ୍ଦ୍ରର ଆବର୍ତ୍ତନ କାଳ ହେଉଛି 28 ଦିନ ଓ ପରିକ୍ରମଣ କାଳ ମଧ୍ୟ 28 ଦିନ। ପୂର୍ଣ୍ଣମୀ ପରଠାରୁ ଚନ୍ଦ୍ର ଡେସ୍ ମିନିଟ ଡେରି ଉଦୟ ହୁଏ। ପୂର୍ଣ୍ଣମୀ ପରଠାରୁ ଚନ୍ଦ୍ର କେତେ ସମୟ ଡେରି ଉଦୟ ହୁଏ? ଏକ ଘଡ଼ି। ଏକ ଘଡ଼ି କେତେ ମିନିଟ? 48 ମିନିଟ। ପୂର୍ଣ୍ଣମୀ ପରଠାରୁ ପ୍ରତ୍ୟେକ ଦିନ ଚନ୍ଦ୍ର 48 ମିନିଟ ଡେରିରେ ଉଦୟ ହୁଏ। ଡେସ୍ ସୌରଜଗତର ଶୀତଳତମ ଗ୍ରହ। କିଏ ସୌରଜଗତର ଶୀତଳତମ ଗ୍ରହ? ନେପଚୁନ। ନେପଚୁନ ହେଉଛି ସୌରଜଗତର ଶୀତଳତମ ଗ୍ରହ। ଅଲଗା ଶବ୍ଦ ବାଛି ଲେଖ। ସୂର୍ଯ୍ୟ, ପୃଥିବୀ, ନେପଚୁନ। ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ପୃଥିବୀ ଗୋଟିଏ ଗ୍ରହ, ନେପଚୁନ ଗୋଟିଏ ଗ୍ରହ। କେଉଁଟି ଅଲଗା ହେବ? ସୂର୍ଯ୍ୟ। ବୃହସ୍ପତି, ମଙ୍ଗଳ, କ୍ରତୁ। ବୃହସ୍ପତି, ମଙ୍ଗଳ ଏଗୁଡ଼ିକ ଗ୍ରହ ଅଟନ୍ତି, କିନ୍ତୁ କ୍ରତୁ ଗୋଟିଏ ନକ୍ଷତ୍ର, ତେଣୁ କ୍ରତୁ ଅଲଗା ହେବ। ଏକ ପଦରେ ପ୍ରକାଶ କର। ଚନ୍ଦ୍ରର ଯେତିକି ଅଂଶ ଆମକୁ ଦେଖାଯାଏ, ଆକାଶରେ ଦେଖାଯାଉଥିବା ଚନ୍ଦ୍ରର ଆଲୋକିତ ଅଂଶକୁ କଣ କୁହାଯାଏ? ଚନ୍ଦ୍ରକଳା। ଚନ୍ଦ୍ରର ଯେତିକି ଅଂଶ ଆମକୁ ଦେଖାଯାଏ, ତାହା ହେଉଛି ଚନ୍ଦ୍ରକଳା। ବର୍ଷରେ ପ୍ରାୟ ଯେତୋଟି ପୂର୍ଣ୍ଣଚନ୍ଦ୍ର ଦେଖାଯାଏ? କେଉଁ ଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ? ପୂର୍ଣ୍ଣମୀ। ବର୍ଷରେ କେତୋଟି ପୂର୍ଣ୍ଣମୀ ପଡ଼େ? 12ଟି। ବର୍ଷରେ ପ୍ରାୟ 12ଟି ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ସ୍ତମ୍ଭ ମିଳନ କର। ଧ୍ରୁବ ତାରା। ଧ୍ରୁବ ତାରା ଚାରିପଟେ କିଏ ଘୁରେ? ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ ଧ୍ରୁବ ତାରା ଚାରିପଟେ ଘୁରୁଥାଏ। ଅରୁନ୍ଧତୀ। ଅରୁନ୍ଧତୀ କଣ ହେବ? ବଶିଷ୍ଠ। ବଶିଷ୍ଠ ପାଖରେ ଥିବା କ୍ଷୁଦ୍ର ନକ୍ଷତ୍ରଟି ହେଉଛି ଅରୁନ୍ଧତୀ। ପକ୍ଷ। ଗୋଟିଏ ପକ୍ଷ କେତେ ଦିନ? 15 ଦିନ। ଗୋଟିଏ ପକ୍ଷ ହେଉଛି 15 ଦିନ। ବୃହସ୍ପତି। ବୃହସ୍ପତି ସୌର।